ଅହିଂସା ରଥକୁ ସମଲ ଅଞ୍ଚଳରେ ସମ୍ବର୍ଦ୍ଧନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧିଜୀଙ୍କ ଅହିଂସା ଓ ଶାନ୍ତି ତଥା ଦେଶପ୍ରେମର ବାର୍ତ୍ତା ନେଇ ଯାତ୍ରା ଆରମ୍ଭ କରିଥିବା ଅହିଂସା ରଥ କଣିହାଁ ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଛି। ଏହି ପରିପ୍ରେକ୍ଷୀରେ ସମଲ ପଞ୍ଚାୟତର ହାଇସ୍କୁଲ ଛକର ତାରିଣୀ ମନ୍ଦିର ସାମ୍ନାରେ ଏହି ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଅହିଂସା ରଥକୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଓ ପଞ୍ଚାୟତର ୱାର୍ଡ ସଭ୍ୟମାନେ ବନ୍ଦାପନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କନିହା ବ୍ଲକର ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଓ ସରପଞ୍ଚ ଜିତେନ୍ଦ୍ର ବେହେରା, ନାଏବ ସରପଞ୍ଚ ଧରିତ୍ରୀ ସାହୁ ଓ ପଞ୍ଚାୟତର ଇଓ ବିଜୟ ସାହୁ ଓ ଗ୍ରାମ ରୋଜଗାର ସେବକ ସରୋଜ ସାହୁ, ଜିପିଏଲ୍ଏଫ୍ ସଦସ୍ୟା ରଶ୍ମିତା ନନ୍ଦ ଓ ଯୁବ ସାମ୍ବାଦିକ ଅଶ୍ୱିନୀ କୁମାର ଦେବତା, ବ୍ଲକ କର୍ମଚାରୀ ବିଶ୍ୱଭୂଷଣ କର ଓ ଜିପିଓ ମ୍ୟାଡାମଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସୁସଜ୍ଜିତ ରଥକୁ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବଜାର ପରିକ୍ରମା କରି ବ୍ୟାଙ୍କ ଛକଠାରେ ଥିବା ଏକ ଗୋପବନ୍ଧୁ ପାର୍କ ନିକଟକୁ ଆଣିଥିଲେ। ସେଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ଅହିଂସା ରଥକୁ ବିଦାୟ ଦିଆଯାଇଥିଲା। ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।